ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
ଇଟାଲୀର ମେସ୍କେ ଜିଲ୍ଲା ଅନ୍ତର୍ଗତ ଭେନିସ୍ ଅଞ୍ଚଳରେ ଏକ ଟୁରିଷ୍ଟ ବସ୍ ନିୟନ୍ତ୍ରଣ ହରାଇ ପୋଲ ତଳକୁ ଖସି ପଡ଼ିବା ଫଳରେ ନିଆଁ ଲାଗି 2 ଜଣ ପିଲାଙ୍କ ସମେତ 21 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 18 ଜଣ ଗୁରୁତର ଭାବେ ଆହତ ହୋଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି ଥିବା ବେଳେ ବସ୍ରେ ମୋଟ 40 ଜଣ ଯାତ୍ରୀ ଥିଲେ। ସେଥିରୁ ଅନେକ ଆହତଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ ବୋଲି ସୂଚନା।
Preview.
Cuttack ମହାନଦୀର ଜାତମୁଣ୍ଡିଆ ସୁବର୍ଣ୍ଣପୁର ସେତୁରେ ଭାରସାମ୍ୟ ହରାଇ ଏକ ବସ୍ ସେତୁ ବାଡ଼ ଭାଙ୍ଗି ନଈ ଭିତରକୁ ଓହଳି ରହିଛି। ଫଳରେ ବସ୍ରେ ଥିବା ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ ଉକ୍ତ ଘଟଣା ପାଇଁ ଡ୍ରାଇଭରର ବେପରୱା ଗାଡ଼ି ଚାଳନାକୁ ଦାୟୀ କରାଯାଇଛି ଏବଂ ଯାତ୍ରୀବାହୀ ବସ୍ଟି ଅନୁଗୁଳରୁ ଭୁବନେଶ୍ୱର ଯାଉଥିଲା।
Preview.
Rajasthan କୋଟାର ବାରାନ ଜିଲ୍ଲାରେ ଜଣେ 10 ବର୍ଷୀୟ ବାଳକ ଦୋଳିରେ ବସି ଖେଳୁଥିବା ବେଳେ ବେକରେ ଦଉଡ଼ି ଛନ୍ଦି ହୋଇ ମୃତ୍ୟୁ। ସେ ଦୋଳିରେ ଖେଳୁଥିବା ବେଳେ ହଠାତ୍ ଦୋଳିର ଦଉଡ଼ି ତା ବେକରେ ଗୁଡ଼ାଇ ହୋଇଗଲା ଏବଂ ସେ ମୃତ୍ୟୁବରଣ କରିଥିଲା।
Preview.
ବିଧାନସଭାରେ ବିଜେପି ବିଧାୟକଙ୍କ ହଟ୍ଟଗୋଳ ମଧ୍ୟରେ 2023-24 ଆର୍ଥିକ ବର୍ଷ ପାଇଁ 28,200 କୋଟି 25 ହଜାର ଟଙ୍କାର ପ୍ରଥମ ଅତିରିକ୍ତ ବଜେଟ ପାରିତ ହୋଇଛି। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଗୃହରେ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଉପସ୍ଥାପନା କରିଥିବା ବେଳେ ଏହି ଅର୍ଥ ରାଜ୍ୟର ବିଭିନ୍ନ ଜନକଲ୍ୟାଣ ଓ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ବିନିଯୋଗ କରାଯିବ।
Preview.
ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ପୁଣି ଥରେ ଖୋଲିଲା ହୀରାକୁଦ ଜଳଭଣ୍ଡାରର ଚାରୋଟି ସ୍ଲୁଇସ୍ ଗେଟ୍। ପୂର୍ବରୁ ଦୁଇଟି ସ୍ଲୁଇସ୍ ଗେଟ୍ ଖୋଲାଥିବା ବେଳେ ମୋଟ ଛଅଟି ଗେଟ୍ ଦେଇ ଜଳଭଣ୍ଡାରରୁ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର 629.12 ଫୁଟ ଥିବା ବେଳେ ଜଳଭଣ୍ଡାରକୁ 1,76,048 କ୍ୟୁସେକ୍ ଜଳ ପ୍ରବେଶ କରୁଛି।
Preview.
ଲଗାଣ ବର୍ଷାରେ ବାଲେଶ୍ୱର, ସୋର ଓ ଜଳେଶ୍ୱର ସହରର ବିଭିନ୍ନ ଅଞ୍ଚଳରେ ବର୍ଷା ପାଣି ନିଷ୍କାସିତ ହୋଇନପାରି ସ୍ଥିତି ସାଂଘାତିକ ରହିଛି। ଜିଲ୍ଲାରେ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସର୍ଜରୀ ୱାର୍ଡରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି ଏବଂ ବିଭିନ୍ନ ୱାର୍ଡର ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଜମିବା ସହ ଅନେକ ଦୋକାନରେ ମଧ୍ୟ ପାଣି ପଶିଥିବା ଦେଖିବାକୁ ମିଳିଛି।
Preview.
Audio Jungle. Audio Jungle.
Preview.
Sonepur ଜିଲ୍ଲା ବିନିକା ବ୍ଲକ ପାଚିକା ସହାୟତା ସଂଘ ପକ୍ଷରୁ ଦରମା ବୃଦ୍ଧି, ପେନସନ ସହ ଅବସର ବୟସ ସୀମା 65କୁ ବୃଦ୍ଧି ଦାବି କରି ବିଇଓକୁ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
Preview. Preview.
ଆଜି 12 ଘଣ୍ଟିଆ ଧର୍ମଗଡ଼ ବନ୍ଦ। ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି କରି ଧର୍ମଗଡ଼ ଜିଲ୍ଲା ସଂଗଠନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ ଏଥିରେ ସାମାଜିକ ସଂଗଠନ, ଓକିଲ ସଂଗଠନ, ବଣିକ ସଂଗଠନ ଓ ସାମାଜିକ କର୍ମକର୍ତ୍ତାମାନେ ସାମିଲ ହୋଇଛନ୍ତି।
Preview.
Sambalpur ଜିଲ୍ଲା କୁଚିଣ୍ଡା ଥାନା ଅନ୍ତର୍ଗତ ପାରୁଆବାଡ଼ିଠାରେ ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ଏବଂ ମୃତକ ଦୁହେଁ ପାଡୁଆଭାଡ଼ି ଗାଁର ମୁକ୍ତେଶ୍ୱର ଧାନା ଏବଂ ପଣ୍ଡରୀକଟା ଗାଁର ଦଧି ଦରକା ହୋଇଥିବା ବେଳେ ଘଟଣାସ୍ଥଳରେ କ୍ଷତିପୂରଣ ଦାବି କରି ସ୍ଥାନୀୟ ଲୋକଙ୍କ ପକ୍ଷରୁ ଟାୟାର ଜାଳି ରାସ୍ତା ଅବରୋଧ।
Preview.
ଏବଂ ଉତ୍ତର ସିକିମରେ ବାଦଲ ଫଟା ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ବନ୍ୟା ଯୋଗୁଁ ତିସ୍ତା ନଦୀରେ 23 ଜଣ ଯବାନ ନିଖୋଜ ଥିବା ସୂଚନା। ସେନା ଗାଡ଼ିଟି ସିଙ୍ଗତାଙ୍ଗ ନିକଟ ଦରଦାଙ୍ଗରେ ପାର୍କିଂ ହୋଇଥିବା ବେଳେ ବନ୍ୟାରେ ଭାସି ଯାଇଥିଲା ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।